ମନ୍ତ୍ରୀ ଆସନ।
ଏ ପର୍ଯ୍ୟନ୍ତ କଷ୍ଟ ସୃଷ୍ଟେ ବଞ୍ଚିଛି ଶକୁନି। ଅକ୍ଷରେ ଅକ୍ଷରେ ହେବ ତାର ବଂଶ, ତାର ଭବିଷ୍ୟତ। ଜାଣେ ନାହିଁ ନାରାୟଣ, ଆପଣଙ୍କ କି ଚକ୍ରାନ୍ତକ ସୃଷ୍ଟି, କି ଆଦେଶ ଦିଏ ଶକୁନିର ଭାଗ୍ୟର ନିୟତି। ଏଇ ପିତାଙ୍କର ପଦ କଙ୍କର ରୂପ ପୁରା ପଛ ପଛ ଛୁଟି ଆସୁଛି। ବାବା, କୁହ ବାବା, କିବା ତମ ବିରୁଦ୍ଧେ ଶକୁନି ସମ୍ମୁଖେ, କିବା ତମ ବିରୁଦ୍ଧେ ଶକୁନି ସମ୍ମୁଖେ?
ପୁତ୍ର, ନିଅ ତୋର ବଂଶଧର ପ୍ରତିଶୋଧ। ମୁକୁଳା ଆକାଶେ ତଳେ ତୋର ବଂଶଧରଗଣ ଚାହିଁ ବସିଛନ୍ତି କୁରୁକୁଳ ନିର୍ମୂଳ। ତତଲା ବିଜନ ବି ଜାଣି ରଖ ବାବା, ପରସ୍ତି ସଜାଇବୁ ଦୁଇ ବେନି ବସା କାଟି।
ବାବା,
ପୂର୍ଣ୍ଣ ତୋର କାମନାର ଯଜ୍ଞ, କୌରବର ଧ୍ୱଂସ ଯଜ୍ଞ କର ଉଦ୍ଘାଟନ।
ବାବା,
ମୁକ୍ତ ତୋର ବଂଶଧର।
ବାବା, ଶୁଣିଛି ପୁରାଣ, ପଢିଛି ମୁଁ ପୂର୍ବର ଇତିହାସ। ସଗର ବଂଶକୁ ଉଦ୍ଧାର କରିଛି ଯୋଗ୍ୟ ପୁତ୍ର ଭଗୀରଥୀ। ତଦ୍ରୂପ ଶକୁନି ଉଦ୍ଧାର କରିବ ଏ ବଂଶ। ଶକୁନିର କାମନା ଯଜ୍ଞରେ କୁରୁକୁଳ ହୋଇବେ ଇନ୍ଧନ। ଡୁବାଇବି, ଡୁବାଇବି ନବଜିତ ସୂର୍ଯ୍ୟ, ସୂର୍ଯ୍ୟ କୌରବଙ୍କ ଅକାଳ ମରଣ। ଅପେକ୍ଷା କରନ୍ତୁ ବାବା, ଅପେକ୍ଷା କରନ୍ତୁ।
ପ୍ରତିଶୋଧ, କୁରୁମାନଙ୍କର ପ୍ରତିଶୋଧ।
ବାବା।
କୂଳକୁ ଲହରୀ ବସାକୁ ଚଢ଼େ, ବଗିଚାକୁ ଋତୁ ଫେରେ, ମଣିଷ ଫେରେ ନା ଦୁନିଆକୁ କେବେ। ଦୁନିଆରୁ ଗଲା ପରେ ଏ ମରଣ ତୁମେ ମୋର, ଏ ମରଣ ତୁମେ ମୋର, କେଣେ ଗଲ ପିତା ମୋର ନବୀନ ନୀରଦ ଶ୍ୟାମ, ଏ ମରଣ ତୁମେ ମୋର।
ମରଣ ଖୋଜି ଖୋଜି ମୁଁ ଯେ ତୁମକୁ ପାରୁନି ଦେଖି, ଆଗକୁ ଆଉ ପାରୁନି ଯାଇ, ପଛକୁ ଆଉ ପାରୁନି ଫେରି। ବାପାଙ୍କୁ ଦେଇଛି କଥା, ବାପାଙ୍କୁ ଦେଇଛି କଥା। ଏ ମରଣ ତୁମେ ମୋର, ଏ ମରଣ ତୁମେ ମୋର।
ପ୍ରବେଶ କରୁଛନ୍ତି ମହାବୀର ଦୁଃଶାସନ।
ମାମା, ଏ ପର୍ଯ୍ୟନ୍ତ ତୁମେ ବଞ୍ଚିଅଛ।
କିଏ? ଦୁଃଶାସନ?
ଆପଣ ବର୍ତ୍ତମାନ ସୁଦ୍ଧା ମତେ ରାଜା ଦୁର୍ଯ୍ୟୋଧନଙ୍କ ଆଦେଶରେ ଆପଣ ମୁକ୍ତି।
ଶକୁନି ମୁକ୍ତି? ନାରାୟଣ, କିବା ତୁମ କଳ୍ପନା ପ୍ରଭୁ, କିବା ତୁମ କଳ୍ପନା।
ସେ କଳ୍ପନା ଅର୍ଥ ପାଇବ ରାଜା ଦୁର୍ଯ୍ୟୋଧନଙ୍କ ଆଗକୁ। ଆସନ୍ତୁ ମାତୁଳ।
ମତେ କେଉଁଠାକୁ ନବ ଦୁଃଶାସନ?
ଯେଉଁଠାକୁ ମୋର କର୍ତ୍ତବ୍ୟ।
ନା, ମତେ ନିଅ ନା ଦୁଃଶାସନ। ଏଇ ପାଟଳ ଗୃହ ମୋର କୁଳପତ୍ର ଭୂମି, ମତେ ନିଅ ନା।
ଡରନ୍ତୁ ନାହିଁ ମାତୁଳ। ଅଗ୍ରଜଙ୍କ ପରାମର୍ଶ ତୁମ ସୁତରାଂ ଯିବାକୁ ହେବ।